ଗୋଲାମୁଣ୍ଡାନେଁ ଫେଲ୍ ଜଳ ଜୀଵନ୍ ମିଶନ୍। ପାଏନ୍ ଲାଗିର୍ ମହିଳାକଁର୍ ନଲକୂଆଁ ସାମନେ ଲମ୍ବା ଲାଇନ୍। ନା ଚାଲୁଛେ ବସୁଧା, ନା ଶୁଷ୍ ମିଟଉଛେ ମେଗା ପ୍ରୋଜେକ୍ଟ। ସିଆଡେ କିଡନୀ ରୁଗର୍ ଡର୍ ଥାଇ ବି ଫ୍ଲୋରାଇଡ଼ ପାଏନ୍ ପିଉଥିବାର୍ ଅଭିଯୋଗ କରିଛନ୍ ଗାଁ ଲୁକେ। ଦେଖୁନ୍ ରିପୋର୍ଟ। ଗୋଲାମୁଣ୍ଡାନେଁ ଫେଲ୍ ଜଳ ଜୀଵନ୍ ମିଶନ୍। ପାଏନ୍ ଲାଗିର୍ ମହିଳାକଁର୍ ନଲକୂଆଁ ସାମନେ ଲମ୍ବା ଲାଇନ୍। ନା ଚାଲୁଛେ ବସୁଧା, ନା ଶୁଷ୍ ମିଟଉଛେ ମେଗା ପ୍ରୋଜେକ୍ଟ। କିଡନୀ ରୁଗର୍ ଡର୍ ଥାଇ ବି ଫ୍ଲୋରାଇଡ଼ ପାଏନ୍ ପିଉଥିବାର୍ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପରଙ୍ଗ ପଞ୍ଚାୟତ ଅମଠା ଗାଁ 4 ନମ୍ବର ୱାର୍ଡ। ସବୁ ସୁବିଧା ଥାଇ ବି ଇନର୍ ମହିଳାମାନଙ୍କୁ ଘାରିଛେ ପାଏନ୍ ଚିନ୍ତା। ଦେଖୁନି ଦୁରୁସ୍କି, ବସୁଧା ଅଛେ, ଘରକେ ଘର ପାଏନ୍ ପାଇପ୍ ସପ୍ଲାଇ ହେଇଛେ, ଷ୍ଟାଣ୍ଡ ପୋଷ୍ଟ ଭିଲ୍ ବନିଛେ, ହେଲେ ଆଏଜ୍ ତକ୍ ପାଏନ୍ ଟୁପେକ୍ ପାଇ ନି ପାରଲେ। ସେନ୍ତା ମେଗା ପ୍ରୋଜେକ୍ଟ ତରଫୁଁ ଭିଲ୍ ଫି ଘରକେ ପାଇପ୍ ବିଛେଇ ପାଏନ୍ କନେକ୍ସନ୍ ଦିଆଯାଇଛି, ହେଲେ କାଇଁଛେ ପାଏନ୍? ଗାଁନେ ଥିବା ନଲକୁଆନୁ ଫ୍ଲୋରାଇଡ଼ ପାଏନ୍ ବାହାରୁଛେ, ଆର୍ ଇ ପାଏନ୍ ପିଇଲେ କିଡନୀ ରୋଗ ହେବା ଜାନିକି ବି ବାଇଧ୍ ହେଇ ଇନୁ ପାଏନ୍ ପିଉଥିବାର କହିଛନ୍ ଗାଁର ମହିଳା।
କାଁଟା କହିମୁ, ପାଣି ତ ବେଶୀ ଅସୁବିଧା ହଉଛେ। 5 ବରଷ ହେଲା ଫରଙ୍ଗ ପଞ୍ଚାୟତ ଅଛେ, ଫରଙ୍ଗକେ ପାଏନ୍ ମିଲୁଛେ, ଅମଠାକେ କିଛି ନି। ବେଲେ ଯେନ୍ଟା ସପ୍ଲାଇ ବୋଇଲେ ହଁ କରି କରି ଯାଉଛୁଁ, ଭୋଟ ଦଉଛୁଁ, କାଁଟା ଆମକେ ଫାଇଦା ହଉଛେ? କିଛି ଲାଭ ନି। SHG group ବି କରିଛୁଁ, ମାତ୍ର କେତେ ସେମାନକେ କହିମୁ?
ଆମ ଘର ମନକେ ସବଲେ ପାନି ଦେଇଛେ, ଟୋଟାଲ ନି ଯିବା। ପାନିର୍ ନା ନି, ପାନି ଲାଗି ଜଗୁଛୁ, ପାନିର୍ ଭୁକେ ଫୁନ୍ ଶୋଇବାର ପଡୁଛେ। ଆର୍ କାଁ କରବ? ହଁ, ପେନ୍ ଆନି ଯାଉଛୁ କୁମାରୀ ଗାଁକେ।
ଗୋଲାମୁଣ୍ଡା ବ୍ଲକର 28ଟା ପଞ୍ଚାୟତର 121 ଗାଁକେ ପିଇବା ପାଏନ୍ ଯୋଗାଇ ଦେବା ଲାଗି ଗ୍ରାମ୍ୟ ଜଳ ଯୋଗାଣ ଆର୍ ପରିମଳ ବିଭାଗ ତରଫୁଁ 168 କୋଟି ଟଙ୍କାରେ ବନ୍ଧା ଗାଁ ପାସର ତେଲନଦୀ କୁଲିଆଥି ପ୍ରକଳ୍ପ କାମ ମୂଲ ହେଲା। 2021 ମାର୍ଚ୍ଚ 10 ତାରିଖନେ ପ୍ରକଳ୍ପ କାମ ମୂଲ ହେଇଥିବାର ବେଲକେ ମାର୍ଚ୍ଚ ମାସ 9ରେ କାମ ସରବାର ସୂଚନା ବୋର୍ଡରେ ଲେଖା ହେଇଛି। 121 ଗାଁ ବଦଲେ 12ଟା ଗାଁ ଲୋକେ ପାଏନ୍ ପାଉଥିବାର ଅଭିଯୋଗ କରିଛନ୍ ଲୋକମାନେ।
ଟୋଟାଲ ଆମର ଗୋଟେ 4 ନମ୍ବର ୱାର୍ଡ଼ 400ରୁ 500 ଜଣ ବ୍ୟକ୍ତି ଅଛନ୍। ତାଙ୍କର ପରିବାରରେ ଚଲବା ଲାଗି ନିହାତି ରୂପରେ ପାଣି ଟିକେ ଦରକାର। ଆଜିକାଲି ଡେଟ୍ରେ ପାଣି ଯେନ୍ ଅସୁବିଧା ହଉଛେ, ଗୋଟେ ନଲକୂଆଁରେ କମ୍ ସେ କମ୍ ସକାଳୁ 400ରୁ 200 ଲୋକ ଲାଇନ୍ ଲାଗୁଛନ୍, ବେଲ୍ ବୁଡ଼ି ଯାଉଛେ। କିନ୍ତୁ ଯେନ୍ ଆମର କୁମାରୀ, ଆମର ଯେନ୍ ଫରଙ୍ଗ ପଞ୍ଚାୟତରେ ଯେନ୍ ଲାଗିଛେ ବସୁଧାରାଟା, ସେ 4-5 ବର୍ଷ ଉପରେ ହେଲାନ ଲାଗିକରି, କିନ୍ତୁ ଆମର ଅମଠାରେ 4 ନମ୍ବର ୱାର୍ଡ଼ଟା ବହୁତ ଅସୁବିଧା।
ନଳକୂପ ଗୁଡ଼ିକ ଅଛି, ସେଠି ଫ୍ଲୋରାଇଡ୍ ଯୁକ୍ତ ପାଣି ଯୋଗୁଁ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେବାର ବହୁତ ଗୁଡ଼ିଏ ନଜିର ହେସି। ଏପରି କିଛି ଗାଁ ଅଛି ତ ଆଜ୍ଞା, ସେଠି ଅନେକ ଲୋକ କିଡନୀ ରୋଗର ବାରମ୍ବାର ଶିକାର ହେଉଛନ୍ତି। ରାଜ୍ୟ ସରକାର ଶୀଘ୍ର ଯଥାଶୀଘ୍ର କିପରି ସମସ୍ତଙ୍କୁ ଫ୍ଲୋରାଇଡ୍ ଯୁକ୍ତ ଅଞ୍ଚଳକୁ ଶୁଦ୍ଧ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବ, ସେଥିପାଇଁ ପ୍ରବଳ ଦାବି ହେଉଛି।
12ଟା ଗାଁକୁ।
12ଟା ଗାଁ କହୁଛି। କେତେଟା ଗାଁକୁ ହେବା କଥା ସାର୍?
121ଟା।
121ଟା ଗାଁକୁ।
ହୁଁ।
ସେ ଭିତରୁ 12ଟା ଗାଁ କେତେ ଦିନ ହେଲାଣି ସାର୍ ଏଇଟା ଚାଲିକରି?
12ଟା ଗାଁକୁ ହେଇଗଲାଣି ଦୀର୍ଘ 3-4 ମାସ ହେଲାଣି।
ଖରା ମୂଲନୁ ପାଏନ୍ ଲାଗି ଗୁଲଗୁଲା, ଆଗକେ ଆହୁରି ଖରା ବଢ଼ବା। କେବେ ବସୁଧାର ମେଗା ପ୍ରକଳ୍ପର ସୁବିଧା ପାଇପାରବେ ଇନର ମହିଳା? କଳାହାଣ୍ଡି ଜୁନାଗଡ଼ନୁ କୁମାର ମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।